ସମାଧାନ ହୋଇପାରୁନି ବଡ଼ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ବିବାଦ, ଯେଉଁଥିପାଇଁ ସୋମବାର ସନ୍ଧ୍ୟାରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଠାକୁରଙ୍କ ପଇତା ଲାଗି ନୀତି କିଏ କରିବ ସେ ନେଇ ବଡ଼ୁ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ମଧ୍ୟରେ ବିବାଦ ଉପୁଜିଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ଦେଖାଦେଇଛି। ତେବେ ଏହି ବିବାଦ ଆଜିକାଲିର ନୁହେଁ, 2020 ମସିହାରୁ ଏହା ଲାଗି ରହିଛି। ଫଳରେ ଗତ 3 ବର୍ଷ ହେଲା ଲିଙ୍ଗରାଜଙ୍କ ପବିତ୍ରାରୋପଣ ନୀତି ସମ୍ଭବ ହେଉନାହିଁ। ଏବର୍ଷ ମଧ୍ୟ ଏହି କାରଣରୁ ପ୍ରଭୁଙ୍କ ନୀତିକୁ ବନ୍ଦ କରିଦିଆଯାଇଛି। 2020 ପୂର୍ବରୁ ପବିତ୍ରାରୋପଣରେ ପ୍ରଥମେ ପୂଜାପଣ୍ଡା ନିଯୋଗ ପକ୍ଷରୁ 3 ପଟ ପଇତା ଲାଗି କରାଯାଉଥିଲା। ପରେ ବଡ଼ୁ ନିଯୋଗ ପକ୍ଷରୁ ଠାକୁରଙ୍କୁ 24 ପଟ ପଇତା ଲାଗି କରାଯାଇ ବଲ୍ଲଭ ନୀତି ପୂଜା କରାଯାଏ। ମାତ୍ର 2020ରେ ବଡ଼ୁ ନିଯୋଗ ପକ୍ଷରୁ ସବୁ ପଇତା ଲାଗି କରାଯାଇଥିଲା, ଯାହାକୁ ନେଇ ପୂଜାପଣ୍ଡାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା ଏବଂ ସେମାନେ ପୂଜାରେ ଅସହଯୋଗ କରିଥିଲେ। ପ୍ରଥମେ ସେମାନେ 3 ପଟ ଲାଗି କରିବା ପରେ ବଡ଼ୁ ନିଯୋଗ ଅନ୍ୟ 24 ପଟ ପଇତା ଲାଗି କରିବା ନିୟମ ରହିଥିବା ପୂଜାପଣ୍ଡା ନିଯୋଗ କହିଛନ୍ତି। ଏହି ପରମ୍ପରା ଭଙ୍ଗ ହେବା ଯୋଗୁଁ ପୂଜାପଣ୍ଡା ନିଯୋଗ ନୀତି ଆଗକୁ ବଢ଼ାଇ ନଥିଲେ। ଏନେଇ ମନ୍ଦିର ପ୍ରଶାସନ ଉଭୟଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ସମସ୍ୟାର ସମାଧାନ ପାଇଁ ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗକୁ ଜଣାଇବା ସହ କମିଶନରଙ୍କ କୋର୍ଟରେ ମାମଲା ଦାୟର କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିଲା ନାହିଁ। ଫଳରେ ଲଗାତାର 3 ବର୍ଷ ଧରି ଏଭଳି ବିଭ୍ରାଟ ସୃଷ୍ଟି ହୋଇଛି। ସେପଟେ ମନ୍ଦିର ପ୍ରଶାସନର ଅପାରଗତା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନୀତିକାନ୍ତି ବନ୍ଦ ରହିବା ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁମାନେ। ତେବେ ମନ୍ଦିର ପ୍ରଶାସନ ଏହାର ସମାଧାନ ପାଇଁ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। Bureau report, mobile news 24x7।